ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର। ଆଗରୁ ଯଦି ବା କୌଣସି ବିଧାୟକଙ୍କ ସାଙ୍ଗେ, କୌଣସି ମନ୍ତ୍ରୀଙ୍କ ସାଙ୍ଗେ ଆସିଥିଲୁ, କିନ୍ତୁ ଆଜି ପ୍ରଥମେ ଲୋକଙ୍କ ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସୁଯୋଗ ସୃଷ୍ଟି ହେଇଛି। ପ୍ରଥମ ଥର ପାଇଁ ଆମେ ଶପଥ ନେବା ପାଇଁ ଆସୁଛୁ। ନିଶ୍ଚିତ ଭାବେ ଚାହିଁବି ଓଡ଼ିଶାର ଉନ୍ନତି ନିମନ୍ତେ, ଓଡ଼ିଶାର ବିକାଶ ନିମନ୍ତେ, ଦଳ ମତ ନିର୍ବିଶେଷରେ, କେବଳ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ କହିବି ନାହିଁ, ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନ୍ୟାନ୍ୟ ପାର୍ଟି, ସ୍ୱାଧୀନର ଯେଉଁ ବିଧାୟକମାନେ ଜିତିଛନ୍ତି, ସମସ୍ତଙ୍କ ମିଳିତ ସହଯୋଗରେ ନିର୍ବାଚନ ଥିଲା, ଠିକ୍ ଅଛି, ଆମେ ଅଲଗା କିଏ କେଉଁ ଦଳରେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଆଜି ଯେତେବେଳେ ନିର୍ବାଚନ ସରିଯାଇଛି, ଯେଉଁମାନେ ବିଧାୟକ ହେଇଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ସମସ୍ତଙ୍କୁ ଏକାଠି ହୋଇ କାମ କରିବାର ଏକ ସୁଯୋଗ ସୃଷ୍ଟି କରିବାର ସମୟ ଆସିଛି। ଓଡ଼ିଶାକୁ ଆଗକୁ ନେବାର ସମୟ ଆସିଛି। ଓଡ଼ିଶା କିଭଳି ଭାବରେ ଆଗକୁ ଯିବ, ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତବର୍ଷର କଥା, ତା ଦେହରେ ଓଡ଼ିଶା ସାମିଲ ହେବ। ଆମେ ସମସ୍ତେ ସବୁ 147 ବିଧାୟକ ଏକାଠି ହୋଇ କାମ କରିବାର ଏକ ନିଷ୍ପତ୍ତି ନେବୁ, ସଂକଳ୍ପ ନେବୁ ଓଡ଼ିଶାକୁ ଆଗକୁ ନେବା ପାଇଁ।
ବାବା, ଆଗରୁ ଲୋକଙ୍କ ମନରେ ଗୋଟେ ଧାରଣା ଥିଲା, 5T କଥା ଉଠିଲେ ସବୁ କିଛି ଚିକଚାକ ହେଇଯିବ, ଆଉ ଏଥର ତ 5T ନାହିଁ, କେମିତି ସବୁ କାମ ହବ?
ଦେଖନ୍ତୁ, ଲୋକ ଆଶୀର୍ବାଦ କରିଛନ୍ତି। ଓଡ଼ିଶାର 4.5 କୋଟି ଲୋକ ଯାହାକୁ ଆଶୀର୍ବାଦ କରିଛନ୍ତି, ସେଇମାନେ ସରକାରରେ ବସନ୍ତି। ସରକାରରେ ଯେଉଁମାନେ ବସନ୍ତି, ସେମାନେ ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତି, ସାଧାରଣ ଲୋକଙ୍କର ବିକାଶ କଥା ଚିନ୍ତା କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେଇ କଥା ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଡବଲ ଇଞ୍ଜିନ୍ ସରକାର ହେବ। ନିଶ୍ଚିତ ଭାବେ ମୁଁ ଭାବୁଛି, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ହେଇଛି, ଓଡ଼ିଶାର ବିକାଶରେ କେଉଁଠି ବାଧା ରହିବ ନାହିଁ। ଓଡ଼ିଶା ନିଶ୍ଚିତ ଭାବେ ଆଗକୁ ଆଗକୁ ଚାଲିବ।